ଏକ ଘନ ଜଙ୍ଗଲରେ ଟୁନି ତାର ପୁଅ ସହିତ ରହୁଥିଲା। ଟୁନି ବହୁତ ଗରିବ ଥିଲା। ସେ ତାର ଘର ଚଳେଇବା ପାଇଁ ମିଠୁ ଶୁଆ ପାଖରେ ଝାଡ଼ୁ ପୋଛା କାମ କରୁଥିଲା। ଟୁନିର ପୁଅ ବି ତା ସାଙ୍ଗେ କାମକୁ ଯାଉଥିଲା। ସେ କୌଣସି ଏକ ଜାଗାରେ ବସି ଖେଳୁଥାଏ। ଗୋଟିଏ ଦିନ ଟୁନି ଆଉ ତାର ପୁଅ ମିଠୁ ଘରୁ ଆସୁଥିଲେ। କାଳୁ କାଉ ତାର ଠେଲାରେ ରଙ୍ଗ ବେରଙ୍ଗୀର ଆଇସ୍କ୍ରିମ୍ ବିକୁଥିଲା।
ଆଇସ୍କ୍ରିମ୍ ନିଅ, ଆଇସ୍କ୍ରିମ୍, ଥଣ୍ଡା ଥଣ୍ଡା ରଙ୍ଗ ବେରଙ୍ଗୀ ଆଇସ୍କ୍ରିମ୍।
ମା, ମୋତେ ବି ଆଇସ୍କ୍ରିମ୍ କିଣିକି ଦିଅ। ମୋତେ ବି ଆଇସ୍କ୍ରିମ୍ ଖାଇବାର ଅଛି।
ଜିଦ୍ କର ନାହିଁ ବଣ୍ଟି, ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ତୋତେ ଆଇସ୍କ୍ରିମ୍ କିଣି ଦେଇପାରିବି।
ବଣ୍ଟି ରାଗିଯାଏ। ଟୁନି ତାକୁ କୌଣସି ପ୍ରକାର ଘରକୁ ନେଇ ଫେରି ଆସେ। ଟୁନି ଘରକୁ ଆସି ଖାଇବା ତିଆରି କରିବା ପାଇଁ ରୋଷେଇ ଘରକୁ ଚାଲିଯାଏ। ବଣ୍ଟି ତାର ଘରର ପଛ ବଗିଚାକୁ ଯାଇ କାନ୍ଦିବାକୁ ଲାଗେ। ମା ମୋତେ ସବୁବେଳେ ଗାଳି କରୁଛନ୍ତି। ମୁଁ ତ କେବଳ ଆଇସ୍କ୍ରିମ୍ ମାଗିଥିଲି, ମା ମୋତେ ତାହା ବି ଦେଲେ ନାହିଁ। ବଣ୍ଟିକୁ କାନ୍ଦୁଥିବା ଦେଖି ଟୁନି ବଗିଚାକୁ ଆସେ।
କଣ ହଉଛି ଏଠି? ଏବେ ତୁ କଣ ପାଇଁ କାନ୍ଦୁଛୁ?
ବଣ୍ଟି କିଛି କହିଲା ନାହିଁ। ଟୁନି ବଣ୍ଟିକୁ ଆଦରର ସହ ବୁଝେଇ କହିଲା।
ଦେଖ ବଣ୍ଟି, ତୁ ମନ ଦୁଃଖ କର ନାହିଁ ମାମା ଉପରେ। ମୁଁ ତତେ ନିଶ୍ଚିତ କାଲି ଆଇସ୍କ୍ରିମ ଦେବି। ଏବେ ଚାଲ, କାନ୍ଦ ବନ୍ଦ କର, ଭଲ ପିଲା ଭଳି ଖାଇବୁ, ଚାଲ।
ଏବେ ସେମାନେ ଖାଇସାରି ଶୋଇପଡ଼ନ୍ତି। ରାତିର ଅନ୍ଧାରରେ ଏକ ଗଛ ତାର ସାଙ୍ଗ ଗଛକୁ କହିଲା, ଆଜି ତମେ ଦେଖିଛ ନା ବଣ୍ଟି କେତେ ଦୁଃଖିତ ଥିଲା?
ହଁ ଭାଇ, ହେଲେ କଣ କରାଯିବ? ବିଚରା ଏକ ଆଇସ୍କ୍ରିମ୍ ହିଁ ମାଗିଥିଲା, ହେଲେ ତାକୁ ତାହା ବି ମିଳିଲା ନାହିଁ।
ହଁ, ଆମକୁ ତାର ସାହାଯ୍ୟ କରିବାକୁ ହେବ।
କିନ୍ତୁ ଆମକୁ ତାକୁ ସାହାଯ୍ୟ କରିବା ପୂର୍ବରୁ ତାର ଏକ ପରୀକ୍ଷା ନବାକୁ ହେବ। କଣ ସତରେ ସେ ସାହାଯ୍ୟ ପାଇବାର ସାମର୍ଥ୍ୟ ନା ନାହିଁ?
ହଁ, ଏହାର ଚିନ୍ତା କର ନାହିଁ, ଏହା ମୋ ଉପରେ ଛାଡ଼ିଦିଅ। ଏହା ପରଦିନ ଟୁନି ପ୍ରତ୍ୟେକ ଦିନ ପରି ସକାଳୁ ସକାଳୁ ବଗିଚାରେ ପାଣି ଦେବାକୁ ଆସେ। ସେ ଏକ ବୁଢ଼ୀକୁ ତଳେ ପଡ଼ିଥିବାର ଦେଖିଲା। ସେ ଜୋରେ ଜୋରେ କାନ୍ଦିବାକୁ ଲାଗୁଥିଲେ। ହେ ରାମ, ଓହୋ!
ଏ ବୁଢୀ ମା ତ ବହୁତ ଅସୁସ୍ଥ ଅଛନ୍ତି। ତାଙ୍କୁ ସାଙ୍ଗେ ସାଙ୍ଗେ ଚିକିତ୍ସା କରିବାକୁ ପଡିବ, ନହେଲେ କିଛି ବି ଖରାପ ହୋଇପାରେ।
ଟୁନି ଘର ଖର୍ଚ୍ଚ ପାଇଁ କିଛି ପଇସା ସଞ୍ଚିଥିଲା। ସେହି ପଇସାକୁ ନେଇ ସେ ଡକ୍ଟର ଚିନୁ ପାଖରେ ପହଞ୍ଚିଲା। ହଁ, ଚିନ୍ତା କରିବାର କିଛି ନାହିଁ। ଦୁର୍ବଳରୁ ଏପରି ହୋଇଛି। ମୁଁ କିଛି ଔଷଧ ଲେଖି ଦେଉଛି। ଏଥିପାଇଁ ୟାଙ୍କୁ ଆରାମ ମିଳିବ। ଚିନ୍ତା କରିବାର କିଛି ନାହିଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡକ୍ଟର ବାବୁ।
ଟୁନି ସେଇ ବୁଢ଼ୀକୁ ନେଇ ଘରକୁ ଆସେ। ବଣ୍ଟି ଏହା ଦେଖି କୁହେ, ମା, ଏଇ ବୁଢ଼ୀ ମା କିଏ? ଆଉ ତମେ ଆଇସ୍କ୍ରିମ୍ ପାଇଁ ଯାଇଥିଲ ନା? ମୋର ଆଇସ୍କ୍ରିମ୍ କେଉଁଠି କୁହ?
ପୁଅ, ମତେ କ୍ଷମା କରିଦେ। ମୁଁ ତୋ ପାଇଁ ଆଇସ୍କ୍ରିମ୍ ଆଣିପାରିଲି ନାହିଁ। ଯାହା ବି ମୋର ପଇସା ଥିଲା, ମୁଁ ବୁଢୀ ମାର ଚିକିତ୍ସାରେ ଲଗେଇଦେଲି। ମୁଁ ଆଜି ବି ତତେ ଆଇସ୍କ୍ରିମ୍ ଦେଇପାରିଲି ନାହିଁ।
ଏହା କହି ଟୁନି କାନ୍ଦିବାକୁ ଲାଗେ। ଟୁନିକି କାନ୍ଦୁଥିବା ଦେଖି ବଣ୍ଟି କୁହେ, ମା, କିଛି କଥା ନାହିଁ। ମୁଁ ଆଇସ୍କ୍ରିମ୍ କାଲି ଖାଇଦେବି। କିନ୍ତୁ ମୋର ଆଇସ୍କ୍ରିମ୍ଠୁ ଅଧିକ ବୁଢ଼ୀ ମାର ଜୀବନ। ବଣ୍ଟି କଥା ଶୁଣି ସେହି ବୁଢ଼ୀ ଯାଦୁଇ ଗଛରେ ବଦଳିଯାଏ। ଆଉ ସେଇ ଗଛ ତାଙ୍କୁ କୁହେ,
ତୁମେ ଦୁଇଜଣ ବହୁତ ଦୟାଳୁ ପକ୍ଷୀ ଅଟ। ମୁଁ ତୁମ ଦୟାଳୁ ଦେଖି ବହୁତ ପ୍ରସନ୍ନ ଅଛି। ଆଉ ମୁଁ ତୁମକୁ କିଛି ଦେବାକୁ ଚାହୁଁଛି। ଆଜିଠୁ ତୁମ ବଗିଚାରେ ଆଇସ୍କ୍ରିମର ଫଳ ଲାଗିବ, ଯାହାକୁ ତୁମେ କେବଳ ଖାଇକି ନୁହେଁ, ବିକି ମଧ୍ୟ ଜୀବନଯାପନ କରିପାରିବ।
ଏହା କହି ସେହି ଗଛ ଉଭାନ ହୋଇଯାଏ। ପରଦିନ ତାଙ୍କ ଗଛରେ ବହୁତ ଆଇସ୍କ୍ରିମର ଫଳ ହୋଇଯାଏ। ଟୁନି ଏକ ଛୋଟ ଆଇସ୍କ୍ରିମର ଠେଲା ଲଗେଇ ଦିଏ। ସେହି ଆଇସ୍କ୍ରିମକୁ ବିକି ସେ ଖୁସି ଖୁସି ଜୀବନ ଯାପନ କରନ୍ତି।
ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ଗପଟି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।